କ୍ୟାନ୍ସର ଆଉ ଜିତିବ ଜୀବନ। ଜୀବନ ନେଉଥିବା କ୍ୟାନ୍ସର ବିରୋଧରେ ବଡ଼ ସଫଳତା ହାସଲ କରିଛି ରୁଷିଆ। ରୁଷିଆର କ୍ୟାନ୍ସର ଭ୍ୟାକ୍ସିନର ହ୍ୟୁମାନ୍ ଟ୍ରାଏଲ୍ ସଫଳ ହୋଇଛି। 3 ବର୍ଷ ଧରି ଚାଲିଥିବା ପରୀକ୍ଷା ନିରୀକ୍ଷା ଏବଂ ଟ୍ରାଏଲ୍ ସଫଳ ହୋଇଥିବା କହିଛି ରୁଷିଆର ଫେଡେରାଲ ମେଡିକାଲ ଏବଂ ବାୟୋଲୋଜିକାଲ ଏଜେନ୍ସି। ଏବେ ଏହି କ୍ୟାନ୍ସର ଭ୍ୟାକ୍ସିନ୍ ବ୍ୟବହାର ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଏହି ଟିକା ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବା ସହ କ୍ୟାନ୍ସର କୋଷଗୁଡ଼ିକୁ ନଷ୍ଟ କରିବାରେ ସଫଳ ହେବ। ଏହା ଏକ ଏମ୍ଆର୍ଏନ୍ଏ ଅର୍ଥାତ୍ ମେସେଞ୍ଜର ଆର୍ଏନ୍ଏ ଭ୍ୟାକ୍ସିନ୍। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ବ୍ୟବହାର କରି ବିଭିନ୍ନ ଗାଣିତିକ ମଡେଲ ମାଧ୍ୟମରେ ଏହି ପ୍ରକ୍ରିୟା କାମ କରିବ। ଏହି ଟିକାର ବ୍ୟବହାର ପାଇଁ ରୁଷ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଗ୍ରୀନ୍ ସିଗ୍ନାଲକୁ ଅପେକ୍ଷା କରାଯାଇଛି। ମସ୍କୋ ସ୍ଥିତ ଦୁଇଟି ଅଙ୍କୋଲୋଜି ସେଣ୍ଟରରେ ଏହାର ପରୀକ୍ଷଣ ହୋଇଥିଲା। ରୁଷିଆର ବୈଜ୍ଞାନିକମାନେ ଦାବି କରିଛନ୍ତି ଯେ ଏହି ଭ୍ୟାକ୍ସିନ୍ ନେଲେ ଆଉ କ୍ୟାନ୍ସର ହେବ ନାହିଁ। ଏହି ଭ୍ୟାକ୍ସିନ୍ ବିଶ୍ୱର ପ୍ରଥମ ପର୍ସନାଲାଇଜ୍ଡ ଅର୍ଥାତ୍ ବ୍ୟକ୍ତିଗତ ଭ୍ୟାକ୍ସିନ୍ ହେବାକୁ ଯାଉଛି। ଅର୍ଥାତ୍ ଜଣେ ବ୍ୟକ୍ତିଙ୍କ ଶରୀରର ରୋଗ ପ୍ରତିରୋଧକ ଶକ୍ତି ଏବଂ ଅନ୍ୟ ଆବଶ୍ୟକତାକୁ ଲକ୍ଷ୍ୟରେ ରଖି ଏହି ଭ୍ୟାକ୍ସିନ୍ ଦିଆଯିବ। ରୁଷିଆର ଗାମାଲାୟା ନ୍ୟାସନାଲ ରିସର୍ଚ୍ଚ ସେଣ୍ଟର ଏହାକୁ ପ୍ରସ୍ତୁତ କରିଛି। କରୋନା ଟିକାରେ ବ୍ୟବହାର ହୋଇଥିବା ଟେକ୍ନୋଲୋଜି ଏହି କ୍ୟାନ୍ସର ଟିକାରେ ମଧ୍ୟ ବ୍ୟବହାର କରାଯାଇଛି। ସାରା ବିଶ୍ୱରେ ବର୍ତ୍ତମାନ ପ୍ରତିବର୍ଷ 2 କୋଟି ଲୋକଙ୍କଠାରେ କ୍ୟାନ୍ସର ଚିହ୍ନଟ ହେଉଛି। ଓଡ଼ିଶାରେ ବି ପ୍ରତିବର୍ଷ 55,000 ଲୋକଙ୍କଠାରେ ଏହି ରୋଗ ଚିହ୍ନଟ କରାଯାଉଛି। ଯଦି ରୁଷିଆ ଦ୍ୱାରା ପ୍ରସ୍ତୁତ ହେଉଥିବା ଏହି କ୍ୟାନ୍ସର ଭ୍ୟାକ୍ସିନ୍ ସଫଳତା ପାଏ, ତେବେ ସାରା ବିଶ୍ୱ ବହୁତ ବଡ଼ ଆଶ୍ୱସ୍ତି ପାଇବ। ଅଧିକ ଟିକେ ଆଲୋଚନା କରିବା ଏବଂ ବୁଝିବା ଏ କ୍ୟାନ୍ସର ଭ୍ୟାକ୍ସିନ୍ କଥା। କର୍କଟ ରୋଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ର ସେନାପତି ଅଛନ୍ତି ଅବସ୍ଥା ଫୋନ୍ ଲାଇନ୍ରେ। ପ୍ରଫେସର ସେନାପତି, ଆପଣଙ୍କୁ ସ୍ୱାଗତ ନ୍ୟୁଜ୍ 18 ଓଡ଼ିଆକୁ। ଟିକେ ବୁଝିବାକୁ ଚାହିଁବୁ କି ରୁଷିଆର ଯେଉଁ କ୍ୟାନ୍ସର ଭ୍ୟାକ୍ସିନ୍ ବର୍ତ୍ତମାନ ଡେଭଲପ୍ କରାଯାଇଛି, ଯାହାକି ହ୍ୟୁମାନ୍ ଟ୍ରାଏଲ୍ ମଧ୍ୟ ହୋଇସାରିଛି, କେମିତି କ'ଣ ଏହା ଶରୀରରେ କାମ କରିବ, ମଣିଷ ଶରୀରରେ କେମିତି କ'ଣ କାମ କରିବ ଏବଂ ଆମକୁ କେତେ ସୁବିଧା ଦେଇପାରିବ କ୍ୟାନ୍ସରକୁ ଲଢ଼େଇ କରିବାରେ?
ନମସ୍କାର।
ନମସ୍କାର।
ବର୍ତ୍ତମାନ ଆମେ ଯାହା ଗବେଷଣାରୁ ଜାଣିଛୁ ଯେ ଆମର ଏଇ ଯୋଉ କ୍ୟାନ୍ସର ବା ଯୋଉ କର୍କଟ ଯୋଉ ଜୀବକୋଷ ଅଛି, ତାହାକୁ ଆମେ ଇମ୍ୟୁନୋଥେରାପି ଦ୍ୱାରା କଣ୍ଟ୍ରୋଲ କରିପାରିବୁ। ଆମର ବର୍ତ୍ତମାନ ମାର୍କେଟକୁ ବହୁତ ଆମର ଡ୍ରଗ୍ସ ଆସିଲାଣି, ଯୋଉଟାକି ଆମେ ଇମ୍ୟୁନୋଥେରାପି କହୁଛୁ। ସେଇଭଳିଆ ଆମର ରଷିଆରୁ ସେମାନେ ଡେଭଲପ କରିଛନ୍ତି ଗୋଟିଏ ଭ୍ୟାକ୍ସିନ, ଯାହା ନାଁ ହଉଛି ଏଣ୍ଟେରୋମିକ୍ସ। ଏଣ୍ଟେରୋମିକ୍ସଟା ସେ ତାର ଡେଭଲପ ରହୁଛି NMRRC and also Engelhardt Institute। ଏମାନେ ଯୋଉ ଭ୍ୟାକ୍ସିନଟାକୁ ବାହାର କରିଛନ୍ତି, ସେଗୁଡ଼ିକ କଣ କରାହଉଛି ନା ଆମର ଫେଜ୍ 1 ଟ୍ରାଏଲରେ ସେମାନେ ବା ପ୍ରି କ୍ଲିନିକାଲ ଟ୍ରାଏଲଟାକୁ ସାରି ଦେଇଛନ୍ତି। ବର୍ତ୍ତମାନ ସେମାନେ ସେଇ ଯୋଉ ଭ୍ୟାକ୍ସିନଟାକୁ ହ୍ୟୁମାନ ଟ୍ରାଏଲରେ ସେଇଟାକୁ ନେଇକରି ପ୍ରମାଣ କରିବେ ଯେ ଆକ୍ଚୁଆଲି ଏଇ ଭ୍ୟାକ୍ସିନ କେତେ ଦୂର ସଫଳ। ଆମ ଏଇଠି ମୁଁ ଗୋଟେ କଥା ଉଦାହରଣ ଦଉଛି ଆପଣଙ୍କର ଯେ ଆମେ ଯୋଉ ଏଚପିଭି ପାଇଁ ଏଚପିଭି ଭ୍ୟାକ୍ସିନ ଆମେ ବର୍ତ୍ତମାନ ଇଣ୍ଡିଆରେ ଆମେ want to propagate HPV vaccine, କାରଣ ଆମର ଓଡ଼ିଶା ବା ଭାରତରେ ସର୍ଭିକ୍ସ କ୍ୟାନ୍ସର ସବୁଠୁ କମନ। ତେଣୁ କୌଣସି ମହିଳା ବିବାହ ପୂର୍ବରୁ ଯଦି ଏଇ ଭ୍ୟାକ୍ସିନ ନିଅନ୍ତି, ତାହେଲେ ତାଙ୍କ ଦେହରେ ପ୍ରତିରୋଧକ ଶକ୍ତି ବଢିବ, ଯାହାଦ୍ୱାରା କି ତାଙ୍କର ଭବିଷ୍ୟତରେ ଜରାୟୁ କର୍କଟ ହବ ନାହିଁ। ତେଣୁ ଏଇ ପ୍ରିନ୍ସିପଲ ଅନୁସାରେ ବର୍ତ୍ତମାନ ଏଣ୍ଟ୍ରୋମିକ୍ସ ଆଉ ଲେଟେଷ୍ଟ ଟେକ୍ନୋଲୋଜି ତାଙ୍କର ଯୋଉଟା ବାହାରିଛି, personalize mRNA vaccine that is developed by the Gamaleya Center। ତେଣୁ ଏଇଟା ହଉଛି ଏଆଇ ଡ୍ରିଭିନ୍। ଏଇ ତାର ଯୋଉ ସଫଳ ପରୀକ୍ଷା ଆମର ଲେଟ୍ 2025ରେ ସେମାନେ ଇମ୍ପ୍ଲିମେଣ୍ଟ କରିବେ। ଆଶା କ୍ୟାନ୍ସର ପାଇଁ ଏହା ନିଶ୍ଚିତ ଗୋଟିଏ ଫଳପ୍ରଦ ଚିକିତ୍ସା ହବ ବୋଲି ଆମେ ଆଶା କରୁଛୁ। କାରଣ ବର୍ତ୍ତମାନ ସୁଦ୍ଧା ଆମେ କହିହବନି ଯେ ଏଇଟା ଡେଫିନେଟଲି କାମ କରିବ ନା ନାହିଁ, କାରଣ ସେଇ ରଷିଆ 2008ରେ ଅଙ୍କୋଫେଜ୍ ବୋଲି ଗୋଟେ ଭ୍ୟାକ୍ସିନ ପ୍ରଡ୍ୟୁସ କରିଥିଲା, କିନ୍ତୁ ତାର ଏତେ ସଫଳ ହେଲା ନାହିଁ। କିନ୍ତୁ ଏକ ଲେଟେଷ୍ଟ ଟେକ୍ନୋଲୋଜି 2008, 2025 ବହୁତ ଡିଫରେନ୍ସ। ତେଣୁ ଆଶା କରୁଛୁ ଏଇ ଯୋଉ ଏଣ୍ଟ୍ରୋମିକ୍ସ ବା ପର୍ସନାଲାଇଜ ଏମଆରଏନଏ ଭ୍ୟାକ୍ସିନ ଏଇ ଆମର କର୍କଟ ରୋଗ ଚିକିତ୍ସା ଏବଂ ତାର ନହେବା ପାଇଁ ବହୁତ ଭବିଷ୍ୟତରେ ଫଳପ୍ରଦ ହବ।
ନିହାତି ଭାବରେ କର୍କଟ ରୋଗକୁ ପ୍ରତିରୋଧ କରିବାରେ ଏବଂ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବାରେ ଏହି ଭ୍ୟାକ୍ସିନ୍ ନିହାତି ଭାବରେ ତାର କାର୍ଯ୍ୟ କରିବ ବୋଲି ଆଶା ରହୁଛି। ବହୁତ ବହୁତ ଧନ୍ୟବାଦ ପ୍ରଫେସର ସେନାପତି ଆଲୋଚନାରେ ଭାଗ ନେଇଥିବାରୁ। ଜାପାନ।